ତ ବହୁତ ଜଣ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତି, ଭାଇ, ମୋର ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ଆଉ ଆଗ ଭଳି ଭଲ ପାଉନାହାନ୍ତି। ପୂର୍ବରୁ ଯେମିତି ଭଲ ପାଉଥିଲେ, ଯେମିତି କେୟାର କରୁଥିଲେ, ଯେମିତି ସପୋର୍ଟ କରୁଥିଲେ, ଏବେ ଆଉ ସେତିକି ଭଲ ପାଉନାହାନ୍ତି କି କଲ୍ କରୁନାହାନ୍ତି କି ମେସେଜ୍ କରୁନାହାନ୍ତି କି ଆଗ ଭଳି ଆଉ ଭଲ ପାଉନାହାନ୍ତି। ତ ମୁଁ କ'ଣ କରିବି ପୁଣି ସେ ଆଗ ଭଳି ମୋତେ ଭଲ ପାଇବେ, ପ୍ୟାର କରିବେ, ମହବ୍ବତ କରିବେ? ତ ସେଥିପାଇଁ ଏହି ଭିଡ଼ିଓ ଖାସ୍ ଖାସ୍ ତୁମ ପାଇଁ। ଆଉ ପୂର୍ବରୁ ବହୁତ ଭଲ କଥା ହେଉଥିଲେ, ବହୁତ ଭଲ ପାଉଥିଲେ, କିନ୍ତୁ ଏବେ ପୂର୍ବ ଭଳି ଭଲ ପାଉନାହାନ୍ତି, କଥା ହେଉନାହାନ୍ତି, ମାନେ ପୂର୍ବ ଭଳି ଇଣ୍ଟରେଷ୍ଟ ଦେଉନାହାନ୍ତି। ତ ଏହି ଭିଡ଼ିଓରେ ଜାଣିବା ପ୍ରଥମେ ଏମିତି କ'ଣ ପାଇଁ ହେଲା, ତାପରେ ଏହାର ସଲ୍ୟୁସନ୍ କ'ଣ ଜାଣିପାରିବା। ତ ହଁ, ଏମିତି ବହୁତ ଅଧିକା ହୋଇଥାଏ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍। ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ଇଣ୍ଟରେଷ୍ଟ କମିଯାଏ, ଆଉ ଜଣେ ବହୁତ ଅଧିକା ଭଲ ପାଇବା ସେ। ତ ଏହି ପ୍ରୋବ୍ଲେମକୁ କେମିତି ସଲ୍ଭ କରିବା, ଏହି ଭିଡ଼ିଓରେ ଜାଣିବା। ଆଉ ତୁମ ବୟଫ୍ରେଣ୍ଡ କିମ୍ବା ଗର୍ଲଫ୍ରେଣ୍ଡ ପୂର୍ବ ଭଳି ପୁଣି ଭଲ ପାଇବେ, ପୁଣି ଇଣ୍ଟରେଷ୍ଟ ଦେଇ ସେତିକି ଭଲ ପାଇବେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖନ୍ତୁ। ଆଉ ହଁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ହଁ, ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବ, ଯାହା ବି କୋଶ୍ଚିନ୍ ପଚାରିପାରିବ। କ'ଣ ପାଇଁ ନା ମୁଁ ଇନଷ୍ଟାଗ୍ରାମରେ ବହୁତ ସାରା ପୋଷ୍ଟ କରୁଛି, ଯାହା ବି ଲାଇଭ୍ କଲ୍ ମାଧ୍ୟମରେ ପ୍ରୋବ୍ଲେମ୍ ସଲ୍ଭ କରୁଛି, ତୁମେ ବି ଜାଣିପାରିବ। ହୁଏତ ତୁମ ପ୍ରୋବ୍ଲେମ୍ ବି ଥାଇପାରେ, ତ ସେଥିରୁ କିଛି ବି ନଲେଜ୍ ପାଇପାରିବ ଆଉ ପ୍ରୋବ୍ଲେମକୁ ସଲ୍ଭ କରିପାରିବ। ତ ସେଥିପାଇଁ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବ। ତ ଏବେ ଚାଲନ୍ତୁ ଜାଣିବା, ଯଦି ତୁମ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯଦି ପୂର୍ବ ଭଳି ଭଲ ପାଉନାହାନ୍ତି ତ କ'ଣ କରିବେ? ତ ଚାଲନ୍ତୁ ଜାଣିବା। ତ ଏହି ପ୍ରୋବ୍ଲେମର ପ୍ରଥମ କାରଣ ଏହା କି ତୁମେ ବହୁତ ଅଧିକା ସିରିୟସ୍ ହୋଇଯାଇଥାଅ, ମାନେ ତୁମେ ବହୁତ ଅଧିକା ସିରିୟସ୍ ହୋଇଯାଇଥାଅ। କ'ଣ ପାଇଁ ନା ତୁମେ ତାଙ୍କୁ ପ୍ରେମ କରୁଛ, ଜୀବନ ସାରା ରହିବା ପାଇଁ ଚାହିଁଥାଅ ତାଙ୍କ ସହ। ଠିକ୍ ସେମିତି ଯେଉଁ ସାମ୍ନାବାଲା ପାର୍ଟନର ତୁମକୁ ସେତେ ଅଧିକା କେୟାର କରିନଥାଏ କିମ୍ବା ଭ୍ୟାଲୁ ଦେଇନଥାଏ। କ'ଣ ପାଇଁ ନା ସେ ଦେଖିଥାଏ ତୁମ ସିରିୟସନେସ୍, ସେ ଜାଣିଥାଏ ତୁମେ କେବେ ତାଙ୍କୁ ଛାଡ଼ିପାରିବ ନାହିଁ, ତୁମେ ତାଙ୍କୁ ଧୋକା ଦେବ ନାହିଁ, ଯାହାକି ତାଙ୍କର ଟେନସନ୍ ନଥାଏ ତୁମକୁ ନେଇ। କିନ୍ତୁ ତୁମେ ଦେଖିଥିବ, ପୁଅମାନେ ଝିଅକୁ ପଟେଇବା ପାଇଁ ବହୁତ କିଛି କରିଥାନ୍ତି, ପଟେଇବା ପାଇଁ ଦିନ ରାତି ଏକ କରିଦିଅନ୍ତି। ଯେବେ ଝିଅ ରାଜି ହୋଇଯାଏ, ଟାଏଁ ଟାଏଁ ଫିସ୍। ସେହି ଦିନଠୁ ପୁଅ ବ୍ରେକ୍ ହୋଇଯାଏ। ତାକୁ ଲାଗିଥାଏ ଏ ଝିଅ ଛାଡ଼ିକି ଯିବ ନାହିଁ, ଯାହାକି ପୁଅର ସିରିୟସନେସ୍ କମିଯାଏ। ସେଥିପାଇଁ ମୁଁ ତ କହିବି, ରିଲେସନସିପ୍ରେ ଆସିଲା ପରେ ତୁମେ ବି ତାଙ୍କ ସହ ସେମିତି ବ୍ୟବହାର କରିବ ଯେମିତି ସେ ତୁମକୁ ବ୍ୟବହାର କରୁଛନ୍ତି। ସେଥିପାଇଁ ବାଲାନ୍ସ ବନେଇକି ରଖ ରିଲେସନସିପ୍ରେ। ଯଦି ଚାହୁଁଛ ସେ ପୂର୍ବ ଭଳି ପୁଣି ଭଲ ପାଆନ୍ତୁ, ତ ସେଥିପାଇଁ ତୁମକୁ ବାଲାନ୍ସ ବନେଇକି ରଖିବାକୁ ପଡ଼ିବ। ତୁମ ପାର୍ଟନରର କନଫିଡେନ୍ସ ଅଛି କି ସେ ତୁମକୁ ଟାଇମ୍ ଦିଅନ୍ତୁ କିମ୍ବା ନ ଦିଅନ୍ତୁ, ଭ୍ୟାଲୁ କରନ୍ତୁ କିମ୍ବା ନ କରନ୍ତୁ, ତୁମ ସହ କିଛି ବି କରନ୍ତୁ, ତୁମେ ତାଙ୍କୁ ଛାଡ଼ିବ ନାହିଁ, ଯାହାକି ଏହି ସବୁ ଫାଇଦା ସେ ଉଠାଉଛନ୍ତି। ସେଥିପାଇଁ ତୁମ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ତୁମକୁ ଆଗ ଭଳି ଭଲ ପାଇନଥାନ୍ତି, ତୁମକୁ ଭ୍ୟାଲୁ ଦେଇନଥାନ୍ତି, ଯାହାକି ଏହି କାରଣ ପାଇଁ। ଏହି ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ? ଏହି ପ୍ରୋବ୍ଲେମର ସଲ୍ୟୁସନ୍ ଏହା କି ତୁମକୁ ବାଲାନ୍ସ ବନେଇବାକୁ ହେବ। ସେଥିପାଇଁ ସାମ୍ନାବାଲାଙ୍କୁ ତୁମେ ବାରମ୍ବାର କଲ୍ କରିବ ନାହିଁ, ମେସେଜ୍ କରିବ ନାହିଁ। କ'ଣ ପାଇଁ ନା ତୁମ ସିରିୟସନେସ୍ ତାଙ୍କୁ ଇରିଟେଟ୍ ଲାଗୁଛି। ସେଥିପାଇଁ କଲ୍ କର ନାହିଁ, ମେସେଜ୍ କର ନାହିଁ, ଆଉ ଏମିତି ଭାବନା ମନରେ ଆଣ ନାହିଁ ଯେ ସେ କ'ଣ ପାଇଁ I love you କହୁନାହାନ୍ତି, I miss you କହୁନାହାନ୍ତି, କଲ୍ କରୁନାହାନ୍ତି, ମେସେଜ୍ କରୁନାହାନ୍ତି। ଆଉ ତାଙ୍କ ଆଗରେ କିଛି ଡିମାଣ୍ଡ ରଖ ନାହିଁ। ସେଥିପାଇଁ ସେ ଯେମିତି ତୁମକୁ ବିହେଭ୍ କରୁଛନ୍ତି, ତୁମେ ବି ସେମିତି ତାଙ୍କୁ ବିହେଭ୍ କର। କିନ୍ତୁ ତୁମେ କ'ଣ କର ନା, ରିଲେସନସିପ୍ରେ ଆସିଲା ପରେ ତୁମେ ନିଜର ଭ୍ୟାଲୁ କର ନାହିଁ, ତୁମେ ତାଙ୍କୁ ମୁଣ୍ଡ ଉପରେ ବସାଇକି ରଖିଛ। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ତୁମେ ତୁମ ସେଲ୍ଫ କନଫିଡେନ୍ସ ଉପରେ କାମ କର। ତୁମର ବି ଇଜ୍ଜତ ଅଛି, ତୁମର ବି ଭ୍ୟାଲୁ ଅଛି, ତୁମକୁ ଏହିସବୁ ଦେଖିବାକୁ ପଡ଼ିବ। ପୁଣି ଭାବୁଥିବ ଏମିତି କଲେ ପାର୍ଟନରକୁ କିଛି ଫରକ ପଡ଼ିବ ନାହିଁ, ସେ ବିନ୍ଦାସ ହୋଇଯିବେ। ତ ତୁମେ କେମିତି ଭାବରେ ଇଗ୍ନୋର କରିଥାଅ ମୁଁ ତ ଜାଣିନି, କିନ୍ତୁ ତୁମେ ଇଗ୍ନୋର କେମିତି କରିଥାଅ ନା, ବହୁତ ଜଲ୍ଦି ବହୁତ ଲୋକ କ'ଣ ଇଗ୍ନୋର କରନ୍ତି ନା, ହଠାତ୍ ଇଗ୍ନୋର କରିଦିଅନ୍ତି। 2-3 ଦିନ ପର୍ଯ୍ୟନ୍ତ ହଠାତ୍ କଲ୍ କରନ୍ତି ନାହିଁ, ମାନେ ହଠାତ୍ ଇଗ୍ନୋର କରନ୍ତି, ବ୍ରେକଅପ୍ ଭଳି ହଠାତ୍ କରିଦିଅନ୍ତି, ବ୍ରେକଅପ୍ ଭଳି ହାଲତ କରନ୍ତି। ଏମିତି କଲେ କିଛି ଫରକ ହେବ ନାହିଁ। ତ କେମିତି ଇଗ୍ନୋର କରିବେ ନା, ଧୀରେ ଧୀରେ ଇଗ୍ନୋର କର, ମାନେ call, message, I love you, I miss you ଧୀରେ ଧୀରେ କହିବା ବନ୍ଦ କର, ଯାହାଫଳରେ ସାମ୍ନାବାଲା ଭାବିବ ଇଏ ଧୀରେ ଧୀରେ ମୋ ହାତରୁ ଚାଲିଯିବାକୁ ଲାଗୁଛି, ଏ ପୁଅ କିମ୍ବା ସେ ଝିଅ। ତ ତାପରେ ସାମ୍ନାବାଲା ତୁମକୁ ଧରିବା ପାଇଁ ଟ୍ରାଏ କରିବେ। ସେଥିପାଇଁ ଧୀରେ ଧୀରେ ଚେଞ୍ଜ ନିଜକୁ କର, ଦେଖିବ କେତେ ଭଲ ରେଜଲ୍ଟ ମିଳିବ। ପୁଣି ଭାବୁଥିବ ତ ଇଗ୍ନୋର କଲେ ସେ ପୁଅ କିମ୍ବା ସେ ଝିଅ ବିନ୍ଦାସ ହୋଇଯିବ, ତାକୁ କିଛି ଫରକ ପଡ଼ିବ ନାହିଁ। ତ ଭାଇ, ଏହି କେସ୍ରେ ଏମିତି ରିସ୍କ ନେବାକୁ ପଡ଼ିବ, ଯାହାକି ବହୁତ କମ୍ ଲୋକ କରନ୍ତି। ଯାହାର ହିମ୍ମତ ଥାଏ ଏମିତି କରିପାରିବ, ଆଉ ସେ ପ୍ରେମକୁ ବି ପାଇପାରିବ, ଆଉ ସେ ତାଙ୍କୁ ପୂର୍ବ ଭଳି ଭଲ ପାଇଥାନ୍ତି ତାଙ୍କ ବୟଫ୍ରେଣ୍ଡ କିମ୍ବା ଗର୍ଲଫ୍ରେଣ୍ଡ। ତ ସେଥିପାଇଁ ଏମିତି କରିବାକୁ ପଡ଼ିବ। ତୁମେ ଚାହୁଁଛ ତୁମ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ପୂର୍ବ ଭଳି ଭଲ ପାଆନ୍ତୁ, ତ ଏହି କାମ କର। ତୁମ ପାର୍ଟନର ଯଦି ତୁମକୁ କଲ୍ କରୁନାହାନ୍ତି, ଭ୍ୟାଲୁ ଦେଉନାହାନ୍ତି, ଆଗ ଭଳି ଭଲ ପାଉନାହାନ୍ତି, ତ ପୁଣି ଭଲ ପାଇବେ। ବାସ୍, ନ ଡରି ହିମ୍ମତ ରଖି ଏହିସବୁ କରିବାକୁ ପଡ଼ିବ। ଆଉ ଯଦି କରି ନ ପାରିବ, ତ ଭାଇ ସେ ତୁମକୁ ଛାଡ଼ି ବହୁତ ଦୂରକୁ ଚାଲିଯିବେ ଆଉ କାନ୍ଦିବାକୁ ଲାଗିବ ଯେ ସେ ମୋତେ କ'ଣ ପାଇଁ ଭଲ ପାଉନାହାନ୍ତି ଆଗ ଭଳି। ତ ଏହି ପ୍ରୋବ୍ଲେମର ସଲ୍ୟୁସନ୍ ଏଇଆ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ହଁ, ଯଦି କିଛି ବି ଲଭ୍ ରିଲେସନସିପ୍କୁ ନେଇ ପ୍ରୋବ୍ଲେମ୍ ଅଛି, କମେଣ୍ଟ ବକ୍ସରେ କହିପାରିବେ, ମୁଁ ୱାନ୍ ଟୁ ୱାନ୍ ରିପ୍ଲାଏ ଦେବି। ଆଉ ଯଦି ପର୍ସନାଲ୍ କଥା ହେବା ପାଇଁ ଚାହୁଁଛନ୍ତି, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ, ମୁଁ ୱାନ୍ ଟୁ ୱାନ୍ କଥା ହେବି। ଆଉ ହଁ, ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଭିଡ଼ିଓକୁ ଲାଇକ୍ କରିନାହ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ଲାଇକ୍ କରିଦିଅ। ଆଉ ଯଦି ତୁମ ଫ୍ରେଣ୍ଡ ଏହି ପ୍ରୋବ୍ଲେମରେ ଫସିଛନ୍ତି, ତ ତାଙ୍କୁ ଭିଡ଼ିଓକୁ ବି ସେୟାର କରିଦେବା ଦରକାର। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you.